Hello everyone, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ବାହାରି ପଡ଼ିଛି ରେଡ଼ି ହେଇକି କଲେଜ। ପଖାଳ ଭାତ ପେଟେ ଖାଇ ଦେଇକି ବାହାରି ପଡ଼ିଛି। ଆଜି ବି ସେଇ ସେମ୍ ଟାଇମ୍ରେ ଅଛି ଏକ୍ଜାମ୍। ଖରା ହେଉଛି ବି ଆଜି ବହୁତ ଜୋରସେ। ଖରାଟା କେବେ ମାନେ ଛାଡ଼ିକି ଯିବନି ତ। ହଁ, ଆଉ ମୋ ମୁଣ୍ଡରେ ଉକୁନି ପୁରା ଶହେ ଶହେ ହେଇଯାଇଛନ୍ତି। ସତ କଥା, ଯାଇଥିଲେ ଯେଉଁମାନେ, ମୁଁ ମୋ ମୁଣ୍ଡରେ 5 ବର୍ଷ ପାଖାପାଖି ହେଇଗଲେ ମୋ ମୁଣ୍ଡରେ ଉକୁନି ହିଁ ନଥିଲେ। ଏଇଟା ସମସ୍ତେ ମୋତେ କମେଣ୍ଟ କହିବେ, ଝିଅ ପିଲା ପୁଣି ମୁଣ୍ଡରେ ଉକୁନି ନଥିବେ? ସିରିୟସଲି, ମୋ ମୁଣ୍ଡରେ 5 ବର୍ଷ ହେଇଗଲାଣି। ଯେବେଠୁ 10th class ପାଖରୁ କି 9th class ପାଖରୁ ମୋ ମୁଣ୍ଡରେ ଉକୁନି ହିଁ ନଥିଲେ। ଏଇ ବର୍ଷ 2025ରେ ମୁଁ ଯୁଆଡ଼େ ବି ଯାଉଛି, ଦେଖ, ଯେଉଁଠି ବି ରହୁଛି, ଯାହା ପାଖରେ ବି ରହୁଛି, ସମସ୍ତ ମୁଣ୍ଡରେ ଉକୁନି। ସେ ଉକୁନି ମୋ ମୁଣ୍ଡରେ ବି ପଶି ଯାଉଛନ୍ତି। ମୋତେ ପୁଣି କାଲି ଆଡ଼ୁ, ଆଜିଟା ମୁଣ୍ଡରେ ତେଲ ଲଗେଇ ଦେଇଛି, କାଲି ଆଡ଼କୁ ମୁଣ୍ଡ ସଫା କରିକି ଉକୁନି ଔଷଧ ମାରିବାକୁ ପଡ଼ିବ, ନହେଲେ ମୋ ଜୀବନ ପଳେଇବ ଏ ଉକୁନିଙ୍କ ଚକ୍କରରେ। ଏତେ ଜୋରସେ ଭାଇ କୁଣ୍ଡେଇ ହେଉଛି ନା, ଆଉ ଯାହା ମୁଣ୍ଡରେ ବାଲୁ ବାଲୁ କିରି ଉକୁନି, ସିଏ କେମିତି ରଖୁଥିବେ ମୁଁ ବି ଜାଣିପାରୁନି। ଯଦି ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ମୁଣ୍ଡରେ, ଝିଅ ପିଲାଙ୍କ ମୁଣ୍ଡରେ ଉକୁନି ଥିବ, ମୁଁ ଗୋଟେ ଔଷଧ ଅଛି, ମୁଁ ସେଇଟା ଭିଡ଼ିଓରେ ଦେଖେଇଦେବି। ଆଗରୁ ବି ଦେଖେଇଛି, ଏଇ ବ୍ଲଗ୍ରେ ବି ଦେଖେଇଦେବି ଘରକୁ ଆସେ। ସେଇ ଉକୁଣିଟା ମୁଣ୍ଡରେ, ଉକୁନି ଔଷଧଟା ମୁଣ୍ଡରେ ମାରିଲେ ଉକୁନି ଗୋଟେ ଥରକରେ ହିଁ ପଳେଇବେ। ଚାଲ ଯିବା, ଖରା ତ ହେଉଛି। ଆଉ ଆସେ ତ ମୁଁ ଆପଣମାନଙ୍କୁ ଉକୁନି ଔଷଧଟା ସେୟାର କରିଦେବି ଭିଡ଼ିଓରେ। ଗୋଟେ ଥରକରେ ହିଁ ଉକୁଣିଟା ପଳେଇବ ପୁରା। ସେଇ ଉକୁଣି ମାରିକି ଆମେ 5 ବର୍ଷ 6 ବର୍ଷ ପାଖାପାଖି ହେଇଗଲାଣି, ଆମର ମୁଣ୍ଡରେ ଉକୁଣି ନାହାନ୍ତି। ଏଇ 2025ରେ ହିଁ କାହିଁକି ମୋ ମୁଣ୍ଡରେ ଉକୁଣି ପଉଛନ୍ତି ଯୁଆଡ଼େ ଯାଉଛି। ମାନେ ଡରି ଡରିକା ଯାଉନଥିଲି କି ଉକୁଣି ପଶିବ ବୋଲି, ଏତେ କୁଆଡ଼େ ଯାଉନଥିଲି। ଦେଇ ପାଖକୁ ଯାଏ, ଦେଇ ମୁଣ୍ଡ ଯେହେତୁ ଉକୁଣି ନାହିଁ, ଦେଇ ପାଖକୁ ଯାଏ। ଏତେ ବର୍ଷ ସମସ୍ତଙ୍କ ପାଖକୁ ଟିକେ ଦୂରେଇକି ରହିଲା ପରେ ମୁଁ ଭାବିଲି, ଚାଲ ଟିକେ ବୁଲିବାଲି ଆସିବା। ମୁଁ ଯେତେବେଳେ ଯାଉଛି ଖୁସିରେ ଆସୁଛି, ସିଏ ମୋତେ ପୁଣି କିଛି ଦେବେ କି ନାହିଁ? ସେଥିପାଇଁ ଉକୁଣିଟା ମୋତେ ଦେଉଛନ୍ତି। ଆଉ ଗାଡ଼ି ଆସୁ, ଯିବା। ନାହିଁ, କେତେ ଦିନ ପରେ କଂସାଏ ପଖାଳ ଧରିକି ଆଉ ମୋର ଆଳୁ ଭର୍ତ୍ତା ଫେଭରେଟ୍, କଞ୍ଚା ଲଙ୍କା ଆଚାର ଧରିକି ବସି ପଡ଼ିଲି ଖାଇବାକୁ। କେତେ ଜୋରସେ ଖରା ହେଉଛି ଆଜି। ସବୁଦିନ ତ ଖରା ହେଉଛି, ଆଜି ବି ଖରା ହେଉଛି। ଏବେ ପାଇଁ ଟିକେ ଛାଇ ଅଛି। ଛାଇ ହେଲେ ବି କିଛି ମାନେ ଥଣ୍ଡା ଜଣା ପଡ଼ୁନି। ପୁରା ଗରମରେ ପୁରା ମୁଣ୍ଡ କ'ଣ ହେଇଯାଉଛି। ଆଉ ଏପଟ ସାଇଡ଼ରୁ ଗୋଟେ ଗାଡ଼ି ଏତେ ଆସୁନି। ଆଉ ସେଇପଟେ ବାଉଁଶ ବୁଦା ଆମର ଟିକେ ଅଛି, ଟିକେ ଆମ ଘର ଟିକେ ପବନ ହୁଏ, ସେଇଠି ବି ଠିଆ। କିନ୍ତୁ ଏବେ ଖରା ହେଉଛି, ପବନ ବି ହେଉନି। ଆଉ ଏଇପଟରେ ବି ବାଉଁଶ ବୁଦାଟା ଅଛି, ଛାଇ ଅଛି ବୋଲି ମୁଁ ଠିଆ ହେଇଛି ଟିକେ ଶାନ୍ତିରେ। ଆଉ ମୁଁ ଯୁଆଡ଼େ ଯାଏ, ମୋ ସହିତ ପାଣି ବୋଟଲଟା ଥାଏ। ମୋତେ ସମସ୍ତେ କୁହନ୍ତି କି ସେ ପାଣି ବୋଟଲକୁ କେବେ ଛାଡ଼ିବୁନି। ମୋତେ କେମିତି ଛାଡ଼ିବି? ମୋତେ ତ ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଶୋଷ କରେ। ପାଣିଟା ପୁଣି ଛାଡ଼ିବି କେମିତି? ପାଣି ବୋଟଲଟା ନେଇଥିଲେ ବି ମୁଁ ନେବା ଦ୍ୱାରା ଆଉ ଯାହାକୁ ଶୋଷ କରୁଥାଏ, ସିଏ ବି ପିଇପାରିବେ। ସେଥିପାଇଁ ମୁଁ ଛାଡ଼େନି ସେ ପାଣି ବୋଟଲଟା। ମୋ ମାନେ କ'ଣ କହିଲେ, ସୁଖ ଦୁଃଖର ସାଥୀ ହେଇକି ଚାଲିଛି। ଯୁଆଡ଼େ ଯାଏ, ମୋ ସହିତ ସେ ଯାଏ। ଓକେ, ଗାଡ଼ି ଆସୁ। ଗୋଟେ ବି ଗାଡ଼ି ନାହିଁ। ଏପଟୁ ଆସୁଛି, ଏପଟୁ ଆସିଲେ ମୁଁ ସାଡ଼କୁ କ'ଣ ପାଇଁ ଯିବି? ମୁଁ ତ ଆଡ଼େ କଲେଜ। ଗୋଟେ ବି ଗାଡ଼ି ଆସୁନି। ଗୋଡ଼ାରେ ଆସି ପହଞ୍ଚିଗଲି, ଗାଡ଼ି ଗୋଟା ନାହିଁ। ଖରା ତ ଯେଉଁ ରେଟ୍ ରହୁଛି, ସେଇଟା ନ କହିବା ହିଁ ଭଲ।
ଆସିବ। ଫୋନ କଲେ ଜୋଇ ଆସିକି।
ଅପେକ୍ଷା ଗାଡ଼ି।
ମଉସା ନ ଆଇଲେ ମାମୁଁ ଏଇ ଜଣେ ଜଣେ କିଏ ଯାଉଛନ୍ତି ଆଗକୁ।
ସୋଦି କର। ଆଗରୁ ପାଟି ଫିଟିଲେ ବୋପା ଯୋଉ ସୋଦା ସୋଦି କର। ମତେ ଘିଅ ପଡ଼ିଲା ଭଳିଆ ଲାଗୁଛି। ଘିଅ ହିଁ ପଡ଼ିଛି।
ଯିବୁ, ମୁଁ ଯାଉଛି। ଇଏ ପଚାରିବ ଲିପା ଲିପା, ମୁଁ କହିଦେବି ଆସିବ ସେଇଠି ଥଣ୍ଡା ପିଉଛି। ହେଲା, ଯାଉଛି।
ଏକ୍ଜାମ୍ ସରିଲା ପରେ ପଳେଇ ଆସିଲି। ଆଉ ଏଠି ଗଛରେ ବହୁତ ସାରା ବଗ ବଇଥିଲେ ଆଉ ବହୁତ ବଡ଼ ବଡ଼ ବଗ ବସିଥିଲେ, ତାଙ୍କର ବି ଟିକେ ଭିଡ଼ିଓ କରିଦେଲି। ଆଉ ଏଠି ଆମେ ବସିଥିଲୁ, ଏତେ ଜୋରସେ ଖରା ହେଉଥିଲା, ତା ସହିତ ଗରମ ବି ହେଉଛି। ଗାଡ଼ି ପାଇଁ ଅପେକ୍ଷା କରିଥିଲୁ, ଗାଡ଼ି ଆସିଲେ ଗାଡ଼ିରେ ବସିକି ଯିବା। ଆଉ ଏଇ ଯେଉଁ ଦୁଇଟା ମୋ ମୁହଁରେ ଉଠିଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ଦରଜ ବିନ୍ଧା, ସେଇଟା ତ କ'ଣ କହିବି ଆଉ। ବସ୍ ଆସିଲା, ଏଠି ବସ୍ରେ ବସିଲି। 10 ଟଙ୍କା ବଦଳରେ 20 ଟଙ୍କା ଦେଇଦେଲି। ଏକ୍ଜାମ୍ ସରିଲା ପରେ ଆମେ ଚାଲି ଚାଲି ପଳେଇ ଆସିଲୁ। ଏତେ ଜୋରସେ ଖରା ହେଉଛି, କାନ ଫାନ ସବୁ ଭାଁ ଭାଁ ହେଇଯାଉଛି ଗରମ ଯେଉଁ ଖରାରେ, ସେ ଯେଉଁ ତତଲାରେ। କିଛି ସମୟ, ଅଧଘଣ୍ଟା ପାଖାପାଖି, 30 ମିନିଟ୍ ପାଖାପାଖି ଅପେକ୍ଷା କଲା ପରେ ବସ୍ ଆସିଗଲା। ବସ୍ରେ ବସିକି ଘରକୁ ଯାଉଛି। ବୋଉ କ'ଣ ରୋଷେଇ କରିଥିବ ମୁଁ ଜାଣିନି। ଗଲେ ପେଟେ ଖାଇକି କ'ଣ ଟିକେ କାମ ତ ଥିବ, କରିବାକୁ ତ ନିଶ୍ଚୟ ପଡ଼ିବ। ଯେତେ ଥକା ହେଇଥିଲେ ବି ଘର କାମ କିଛି କରିକି ହିଁ ଶୋଇବାକୁ ପଡ଼ିବ, ନହେଲେ ତାପରେ ଯେଉଁ ଗାଳିଟା ଶୁଣିବାକୁ ପଡ଼ିବ ସେଇଟା ତ ହେବନି। କହିବେ କି ଯାଇଥିଲା ଆଉ ତମେ ତ ଯାଉଛ ପାଠ ପଢ଼ି। ବହୁତ କଥା ଶୁଣିବାକୁ ପଡ଼ିବ। ଘରେ ପହଞ୍ଚି ସାରେ କଥା ହେଉଛି। ଅରିଜିନାଲ୍ ସାଉଣ୍ଡ ଏଥିପାଇଁ ଅଫ୍ କରିଛି କି ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିବ। କେଉଁଠି କ'ଣ ପାଇଁ ମ୍ୟୁଜିକ୍ ବାଜୁଥିଲା ମୁଁ ଜାଣିନି। ଆଉ ଏଠି ମୁଁ ଓହ୍ଲେଇ ସାରିଲି ଆଉ ବସ୍ ବାଲା, ପାର୍ସଲ ବାଲା ସମସ୍ତେ ଜାଣିଗଲେଣି ବାଉଁଶ ବୁଦା ହେଉଛି ଆମର ଲୋକେସନ୍। ଯେମିତି ବସ୍ ଅଟକିଲା, କଣ୍ଡକ୍ଟର କହୁଛନ୍ତି ବାଉଁଶ ଗଦା ଆସ, ମାନେ ସମସ୍ତେ ଜାଣିଗଲେ ଏଇଠି ଆମ ଘର ବୋଲି। ବୋଉ ପାଖରେ ଗୁଞ୍ଜି ହେଇକି ବଇଛୁ। ହଁ ହେଲା ବୋପା। ଆଜି ବି ସେମ୍ ମୋର ସେଇ ଫେଭରେଟ୍ ଖାଦ୍ୟ ହେଇଛି, ଭାତ, କଞ୍ଚା ଲଙ୍କା ଆଉ ଚୁଙ୍ଗୁଡ଼ି ତରକାରୀ, ପୋଇ ପଡ଼ିକି ହେଇଛି। ଅଲ୍ ଟାଇମ୍ ଫେଭରେଟ୍ ତରକାରୀ ମୋର। ପେଟେ ଖାଇଦେଲି, ଭୋକ ତ କରୁଥିଲା ଜୋରସେ। କଲେଜରୁ ଆସି ସାରିଲା ପରେ ଖାଇବା ପିଇବା ସହିତ ଖାଇସାରିଲି, ପିଇସାରିଲି, ବାସନ ମାଜି ସାରିଲି, ଘର ଓଳେଇ ସାରିଲି, ଘର ପୋଛିଦେଲି। ଏବେ ଗାଧୁଆ ପାଧୁଆ ଟିକେ, ବହୁତ ଜୋରସେ ଗରମ ହେଉଥିଲା ଯେହେତୁ, ଟିକେ ଗାଧୋଇ ପାଧେଇକି ପଳେଇ ଆସିଲି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।